ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠ କନକପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛତ୍ରମଠ ତରାପୁରସ୍ଥିତ ତରାଦେଈଙ୍କ ମନ୍ଦିର ସମ୍ମୁଖରେ କନକପୁର ପଞ୍ଚାୟତ ଶାଖା ସଂଘ ତରଫରୁ ଅବସରପ୍ରାପ୍ତ ସରକାରୀ ସଂଘର 2024 ନବବର୍ଷ ଉପଲକ୍ଷେ ବନ୍ଧୁମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ଗତ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମାର୍ଗଦର୍ଶକ ତଥା ତିର୍ତ୍ତୋଲ ବ୍ଲକ ସଂଘର ଉପସଭାପତି ଧନଚନ୍ଦ୍ର ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ମା ଶାରଳାଙ୍କ ପଟ୍ଟଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବରିଷ୍ଠ ସଦସ୍ୟ ଶରତଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଜଗତସିଂହପୁର ଜିଲ୍ଲା ସଂଘର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କନକପୁର ଜୋନ୍ର ସଭାପତି ବ୍ରଜକିଶୋର ମଲ୍ଲିକ ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ରବୀନ୍ଦ୍ରନାଥ ଚୌଧୁରୀ, ଅକ୍ଷୟ କୁମାର ଦାସ, ଶାରଦା ପ୍ରସାଦ ଚଇନି, ରାଜକିଶୋର ଦାସ, ଧୀରେନ୍ଦ୍ର ବିଶ୍ୱାଳ, ବଂଶୀଧର ଶତପଥୀ, ରଞ୍ଜନ ଖଣ୍ଟିଆ, ରମେଶ ଚନ୍ଦ୍ର କୁଆଁର, ନିର୍ମଳ ଚନ୍ଦ୍ର ସାହୁ, ଶାରଦା ଶତପଥୀ, ବିଷ୍ଣୁଚରଣ ମୁଦୁଲି, ପବିତ୍ର ମିଶ୍ର, ଯଦୁମଣି ଦାସ, ଶତ୍ରୁଘ୍ନ ସ୍ୱାଇଁ, ମନୋଜ କୁମାର ବେହେରା, ଭଗବାନ ଦାସ ଓ ସୁରେନ୍ଦ୍ର ସେଠୀ ପ୍ରମୁଖ ନିଜ ନିଜର ବକ୍ତବ୍ୟରେ ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ସଂଘ ତରଫରୁ ଦିଆଯାଇଥିବା ସମୂହ ଦାବି ପୂରଣ ନିମନ୍ତେ ଦାବି କରିଥିଲେ। ଏହି ଅବସରରେ ଜିଲ୍ଲାର ବହୁ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ସଂଘର କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଦୁର୍ଯ୍ୟୋଧନ ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ବ୍ରଜକିଶୋର ମଲ୍ଲିକ। ମୁଁ ଚାରିଟି ପଞ୍ଚାୟତ ଜୋନ୍ର ସଭାପତି ଅଛି। ଆଜି 2024 ନବବର୍ଷ ଆରମ୍ଭର ମାସର ଶେଷାର୍ଦ୍ଧରେ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ରହିଛି, ମୁଁ ମୋର ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମା ଶାରଳାଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ସେମାନଙ୍କ ସବୁ ବନ୍ଧୁମାନଙ୍କର ଜୀବନ ସୁଖମୟ ହେଉ। ଏବଂ ଆମ ସଂଘକୁ ଏ ସମ୍ବର୍ଦ୍ଧନା ସଭାର ମୁଖ୍ୟ କାରଣ ହେଲା, ଆମେ କିଭଳି ଭାବରେ ସଂଗଠିତ ରହିବା, ଆମ ସଂଘକୁ ମଜବୁତ କରିବା ଏବଂ ଆମର ଭାଇଚାରା ସୃଷ୍ଟି ହେବ। ଏ ସଂଘକୁ ସାରା ତିର୍ତ୍ତୋଲରେ ନୁହଁ, ସାରା ଜିଲ୍ଲାରେ କିଭଳି ଭାବରେ ଏକଜୁଟ କରି ସରକାରଙ୍କ ପାଖରେ ଆମର ବିଭିନ୍ନ ଦାବି ସମ୍ପର୍କରେ ଉପସ୍ଥାପନ କରିବା। ଆମର ବଡ଼ ବଡ଼ ଦାବି ହେଉଛି, ଜଗତସିଂହପୁର ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଯେଉଁଭଳି ଭାବରେ ଆନ୍ଦୋଳନ ଚାଲିଛି, ଆମ ସରକାରୀ କର୍ମଚାରୀ ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କୁ ନିବେଦନ କରିବି, ସେମାନେ ସମସ୍ତେ ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରନ୍ତୁ।
ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ରଖାଯାଇଛି।
ପ୍ରଫୁଲ୍ଲ ମହାପାତ୍ର, ଜଗତସିଂହପୁର ଜିଲ୍ଲା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ହେଉଛି ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଏବଂ କୁଜଙ୍ଗ ଜୋନ୍ରେ ଆମେ କରୁଛୁ, ରାମା ଜୋନ୍ 11ଟା ପଞ୍ଚାୟତ ନେଇ ଗଠିତ କରୁଛୁ, ତାର ମଧ୍ୟ ସଭାପତି ଅଛି। କଥାଟା ହେଉଛି, ଆଜି ବଡ଼ ଖୁସିର କଥା ଯେ ଆଜିର ଏଇ ପଞ୍ଚାୟତରେ କନକପୁର ପଞ୍ଚାୟତର ଭାଇମାନେ ଆମକୁ ନିମନ୍ତ୍ରଣ କରିଛନ୍ତି। ତାଙ୍କ ନିମନ୍ତ୍ରଣ ରଖିବା ଆମେ ଆସିଛୁ। ଆମେ ଗୋଟିଏ କଥା କହିବାକୁ ଚାହୁଁ ଯେ ଆମେ ସରକାରୀ କର୍ମଚାରୀମାନେ ଦୀର୍ଘ ଦିନ ଧରି ସରକାରଙ୍କ ପାଇଁ କାମ କରି କରି ଆସିଛୁ, କିନ୍ତୁ ଅବସର ସମୟରେ ଆମର କୌଣସି ସୁବିଧା ସୁଯୋଗ କରିବା ପାଇଁ ସବୁ କିଛି ଉଦ୍ୟମ କରୁନାହାନ୍ତି। ବଡ଼ କଥା ହେଲା, ଆମର ଯେଉଁ ମେଡ଼ିକାଲ ସୁବିଧା ଏପର୍ଯ୍ୟନ୍ତ ପ୍ରାଇଭେଟ୍ କଲେଜ ଯେଉଁ ମେଡ଼ିକାଲ ଅଛି, ପ୍ରାଇଭେଟ୍ ମେଡ଼ିକାଲ ମାନଙ୍କରେ ଯେଉଁ ସବୁ ସୁବିଧା ଆମେ ପାଇବା କଥା, ଯେଉଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ସୁଯୋଗ ରହିବା କଥା, ସେ ସୁବିଧା ସୁଯୋଗ ମଧ୍ୟ ଆମେ ପାଉନାହୁଁ। ଆମେ ଯେଉଁମାନେ ଅବସର ନେଇସାରିଲା ପରେ ଆମର ଯେଉଁ ମେଡ଼ିକାଲ ଆଲାଉନ୍ସ ସେଇଟା ମଧ୍ୟ ଆମେ ପାଉନୁ, ଯାହାଫଳରେ ଆମେ ମଧ୍ୟ ସଫର କରୁଛୁ। ସାଧାରଣ ତ ବିଶେଷ କିଛି ଆଉ କହୁନି। ବହୁତ ଧନ୍ୟବାଦ ପୁଣି ଥରେ ଦେଉଛି ଯେ ଆମେ ଯେଉଁ ଆମର ଏକତା ପାଇଁ ଆମେ ଏକତ୍ରିତ ଭାବରେ ଏଠି ବସିଛୁ, ସବୁ ଭାଇମାନେ ଆସିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଏବଂ ପ୍ରତ୍ୟେକ ଅଞ୍ଚଳମାନଙ୍କରେ ଏଇଭଳି ଭାବରେ ସଂଗଠନ ତିଆରି କରି ଦୃଢ଼ ଦାବି ଉପସ୍ଥାପିତ କରିବା। ଗୋଟିଏ କଥା ହେଉଛି ଯଦି
ସିଏ ହେଉଛି ସବୁ ପକ୍ଷୀ ଯେତେବେଳେ ବାସ କରନ୍ତି, ସକାଳ ହେଲେ ନିଜ ନିଜ ସଂସ୍ଥାରେ ସେ ଚାଲିଯାଆନ୍ତି ଖାଦ୍ୟ ଅନ୍ୱେଷଣରେ। ଆମେ ସେମିତି ପ୍ରତ୍ୟେକ ଡିପାର୍ଟମେଣ୍ଟର ଆମେ ଭାଇ ଆମେ ଏକ ହେଇକି ଆଜି ବସିଛୁ। ପ୍ରତ୍ୟେକ ଡିପାର୍ଟମେଣ୍ଟର ଭାଇମାନେ, ଅବସରପ୍ରାପ୍ତ କର୍ମଚାରୀ ଏବଂ ଆମେ ସମସ୍ତେ ମିଶିକିରି ଗୋଟିଏ ନାବରେ ଆମେ ବସିଛୁ। ଆର ସଂକଳ୍ପ ନେଇଛୁ ଯେ ସରକାର ଆମ ପାଇଁ ଯଦି ଦୃଢ଼ତା କିଛି କାର୍ଯ୍ୟ ନ କରନ୍ତି, ଆମ ପାଇଁ କିଛି ବ୍ୟବସ୍ଥା ନ କରନ୍ତି, ଆମେ ଦୃଢ଼ ପ୍ରତିବାଦ କରିବୁ। ଏ ହେଉଛି ଆମର କଥା। ନବୀନ ବାବୁଙ୍କୁ ଆମେ ଜଣେଇଛୁ ଯେ ଆମର ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର ଇଏ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ କିଛି ସୁବିଧା କରାଯାଉନାହିଁ, ତାଙ୍କ ପାଇଁ କୌଣସି ମେଡ଼ିକାଲ ସୁବିଧା କରାଯାଉନାହିଁ, ନା ତାଙ୍କ ପାଇଁ କୌଣସି ଆନୁଷଙ୍ଗିକ ଯେ ଭତ୍ତା ଉପରେ କୌଣସି କାର୍ଯ୍ୟ କରାଯାଉ ନାହିଁ। ତେଣୁ ଆମେ ଯେତେ ଅନୁରୋଧ କଲୁ ମଧ୍ୟ ଆମର ଶୁଣୁନାହାନ୍ତି। ସେ ପାଣ୍ଡିଆନଙ୍କ ଉପରେ ରଖିଛନ୍ତି ନିର୍ଭର। ପାଣ୍ଡିଆନ ବାବୁ ଯାହା କହିବେ ଆମର ଓକେ। ହରେ କୃଷ୍ଣ, ତାଙ୍କର ଜୟ ହେଉ।
ଯେଉଁ କନକପୁର ପଞ୍ଚାୟତରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଶିକ୍ଷକ ଏ ସମସ୍ତଙ୍କର ଯେଉଁ ସମ୍ବର୍ଦ୍ଧନା ଉତ୍ସବ 2024 ଉପଲକ୍ଷେ ହେଉଛି ପ୍ରସିଦ୍ଧ ତରାଦେଇଙ୍କର ପୀଠ ଛତ୍ରମଠରେ, କ'ଣ ଆର ଆଭିମୁଖ୍ୟ, କ'ଣ ଏ ସମ୍ପର୍କରେ ଆପଣଙ୍କର ବାର୍ତ୍ତା ରହିବ ସମସ୍ତଙ୍କ ପାଇଁ?
ହରେ କୃଷ୍ଣ।
ଆପଣ ପରିଚୟ ଦିଅନ୍ତୁ ନା।
ହରେ କୃଷ୍ଣ। ମୋ ନାଁ ହେଉଛି ଧୁନଚନ୍ଦ୍ର ସେନାପତି, ଡାକ ନାଁ ହରେ କୃଷ୍ଣ। ତେଣୁ ଆଜି ଏଇ ଯେଉଁ ଉତ୍ସବଟି କରାଯାଉଛି, ଇଏ କନକପୁର ଗ୍ରାମ ପଞ୍ଚାୟତର ଆମର ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ ଆଜି ଆୟୋଜନ କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ସଂଘ ଅଛୁ, ସମସ୍ତଙ୍କର ଏକତା, ଏକଜୁଟ ଏବଂ ଭାଇଚାରା ଏସବୁକୁ ନେଇକରି ଆମେ ଗୋଟେ ମିଳନ, ବନ୍ଧୁ ମିଳନ କଲା ଭଳିଆ ଆମେ ସମସ୍ତେ ଏକଜୁଟ ହେଇଛୁ। କରିବେ କ'ଣ ନ କରିବେ, ସେଇଟା ଆମର ରାଜ୍ୟ ସ୍ତର ସଂଘ ସେ କଥା ଆମକୁ ଉତ୍ତର ଦେବେ। କିନ୍ତୁ ବର୍ତ୍ତମାନ ପାଇଁ ଆମର ଏଇ ଯେଉଁ ଆଲୋଚନା ଭାବରେ ଆମେ ଅଛୁ, ବରିଷ୍ଠ ନାଗରିକ ବା ବରିଷ୍ଠ ଆମର ଯେଉଁମାନେ ବୟସ୍କ, ଆମର ଅବସରପ୍ରାପ୍ତ କର୍ମଚାରୀ ସଂଘ, ଆମେ ସମସ୍ତଙ୍କୁ ନେଇ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।